ରାଜଧାନୀରେ ଲଜ୍ଜା। ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ରୁମମେଟ୍ ନଥିବାର ସୁଯୋଗ ନେଇକି ଦୁଷ୍କର୍ମ କରିଛି ଅଭିଯୁକ୍ତ। ତେବେ ଇନଫୋ ଭ୍ୟାଲି ଥାନା ଗଙ୍ଗପଡ଼ାରେ ଘଟିଛି ଏହି ଘଟଣା। ପୀଡ଼ିତାଙ୍କ ଘର ଛତିଶଗଡ଼ ବିଲାସପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଅଭିଯୁକ୍ତ ଦୀପକ ପ୍ରଧାନଙ୍କୁ ଗିରଫ କରିଛି ଇନଫୋ ଭ୍ୟାଲି ଥାନା ପୋଲିସ। ଅଭିଯୁକ୍ତର ଗଙ୍ଗପଡ଼ାରେ ଏକ ଗ୍ରୋସରୀ ଦୋକାନ ଅଛି। ଦୋକାନକୁ ଲାଗି ଏକ ଲେଡିଜ୍ ହଷ୍ଟେଲ ଅଛି। ଗତ 24 ତାରିଖରେ ଛାତ୍ରୀ ଜଣଙ୍କ ନିଜ ରୁମମେଟ୍ ନଥିବା ବେଳେ ଏକାକୀ ଥିଲେ। ଏହାର ସୁଯୋଗ ନେଇ ହଷ୍ଟେଲରେ ପଶି ଦୁଷ୍କର୍ମ କରିଥିଲା ଦୀପକ। ଅଭିଯୁକ୍ତ ଗିରଫ କରିବା ସହିତ ଅଭିଯୁକ୍ତକୁ ବାନ୍ଧିବା ସହିତ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି ପୋଲିସ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ତାପସ ପରିଡ଼ା ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେବେ, କିନ୍ତୁ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ଦେଇଦେବି ଏ ରାଜଧାନୀ ଭୁବନେଶ୍ୱରର ଖବରଟି, ଯେତେବେଳେ କି ଜଣେ ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ରୁମମେଟ୍ ନଥିବାର ସୁଯୋଗ ନେଇକି ଜଣେ ଦୋକାନୀ ଏଭଳି ପ୍ରୟାସ କରିଛନ୍ତି, ଏଭଳି ହୀନ କାମ କରିଛନ୍ତି। ଏବଂ କୁହାଯାଉଛି ଯେ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କ ଘର ହେଉଛି ଛତିଶଗଡ଼ରେ, ଛତିଶଗଡ଼ ବିଲାସପୁର ଅଞ୍ଚଳର ସେ ଏବଂ ଏଇଠି ସେ ହଷ୍ଟେଲରେ ରହୁଥିଲେ। ଯାହା ଖବର ସାମ୍ନାକୁ ଆସୁଛି ଯେ ଇନଫୋ ଭ୍ୟାଲି ଥାନା ଗଙ୍ଗପଡ଼ାରେ ଏହି ଘଟଣା ଘଟିଛି ଏବଂ ଏହି ଘଟଣାକୁ ନେଇକି ଆହୁରି ଅନେକ ଖବର ସବୁ ସାମ୍ନାକୁ ଆସିବ। ଏବଂ ଏ ବି ଖବର ସାମ୍ନାକୁ ଆସୁଛି ଯେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ଅଭିଯୁକ୍ତକୁ ଏବେ ଧରିକି ବାନ୍ଧିକି ପୋଲିସ ପଚରାଉଚରା କରିଛି। ରାଜଧାନୀରେ ଏଭଳି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ହେଇଛି। ଆମ ସହିତ ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଆମକୁ ଦେବା ପାଇଁ। ତାପସ, ସ୍ପର୍ଶକାତର ଘଟଣା କୁହାଯାଇପାରେ ଏବଂ ଯେତିକି ମାନେ ନିନ୍ଦା କରାଯିବ, ଯେତିକି ଲଜ୍ଜା କରାଯିବ, ଏ ଘଟଣାକୁ ନିନ୍ଦା କରାଯିବ, କମ୍ ହେଇଯିବ। ପୁରା ଘଟଣା କ'ଣ, ଯାହାଙ୍କୁ ପୋଲିସ ଗିରଫ କରିଛି ତା ସମ୍ପର୍କରେ ଆଉ ସବୁ କ'ଣ ଖବର ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ଯେତେବେଳେ କି ଜଣେ ଏମବିଏ ଛାତ୍ରୀଙ୍କୁ ତାଙ୍କ ହଷ୍ଟେଲ ଭିତରେ ଜଣେ 67 ବର୍ଷୀୟ ବୃଦ୍ଧ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ କି ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଏ ଅଭିଯୁକ୍ତ ଯିଏ ରହିଛନ୍ତି ଦୀପକ ଚନ୍ଦ୍ର ପ୍ରଧାନ ଓରଫ ରମେଶ, ତାଙ୍କୁ ଗିରଫ କରାଯାଇଛି, ଯାହାଙ୍କର ବୟସ 67 ବର୍ଷ, ଘର ତାଙ୍କର ଗଙ୍ଗପଡ଼ା। ଏବଂ ସେ ଯୋଉ ଲେଡିଜ୍ ହଷ୍ଟେଲ ରହିଛି ଗଙ୍ଗପଡ଼ାର ମଝି ସାହିରେ ଯୋଉ ଲେଡିଜ୍ ହଷ୍ଟେଲ ରହିଛି, ସେ ଲେଡିଜ୍ ହଷ୍ଟେଲ କଡ଼ରେ ୟାଙ୍କର ଏକ ଗ୍ରସରୀ ଦୋକାନ ରହିଛି, ଅର୍ଥାତ୍ ବିସ୍କୁଟ ଏବଂ ବିଭିନ୍ନ ଜିନିଷ ଗ୍ରସରୀ ଦୋକାନ କରିକି ସେ ଚଳନ୍ତି। କିନ୍ତୁ ସେଇଠାରେ ସେଇ ଲେଡିଜ୍ ହଷ୍ଟେଲରେ ଯିଏକି ଯୋଉ କୁହାଯାଉଛି ଛତିଶଗଡ଼ର ବିଳାସପୁରର ଜଣେ ଯୁବତୀ, ଯିଏକି ଏମବିଏ ଛାତ୍ରୀ, ସେ ଏଠାରେ ରହି ପାଠ ପଢୁଥିଲେ। ଏମବିଏର ଦ୍ୱିତୀୟ ବର୍ଷର ଛାତ୍ରୀ, ସେ ତାଙ୍କ ହଷ୍ଟେଲରେ ରହି ପାଠ ପଢୁଥିଲେ। ତାଙ୍କର ରୁମମେଟ୍ ମଧ୍ୟ ତାଙ୍କ ସହିତ ରୁହନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ 24 ତାରିଖ ସନ୍ଧ୍ୟା ପାଖାପାଖି 8ଟା ସମୟରେ ଯୁବତୀ ଜଣକ ଏକୁଟିଆ ତାଙ୍କ ରୁମ୍ରେ ଥିଲେ। ତାଙ୍କ ରୁମମେଟ୍ କୌଣସି ଏକ କାମ ପାଇଁ ବାହାରକୁ ଯାଇଥିଲେ। ଠିକ୍ ଏଇ ସମୟରେ ଏଇ ବୃଦ୍ଧ ଜଣକ, ଯିଏକି 67 ବର୍ଷୀୟ ବୃଦ୍ଧ ଦୀପକ ଚନ୍ଦ୍ର, ଯିଏକି ତାଙ୍କର ସେଇ ଏକାକୀର ସୁଯୋଗ ନେଇ ତାଙ୍କ ହଷ୍ଟେଲ ଭିତରେ ପଶିଥିଲେ ଏବଂ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ତେଣୁ ଏ ନେଇକି ଯେତେବେଳେ ଯୁବତୀ ଜଣକ କାନ୍ଦି କାନ୍ଦି ଘର ମାଲିକ ସହିତ ଇନଫୋଭ୍ୟାଲି ଥାନାରେ ପହଞ୍ଚିଥିଲେ ଏବଂ ଥାନାରେ ଯିବା ଯେ ତଦନ୍ତକାରୀ ଅଧିକାରୀ ତାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ଯେ କିଭଳି ଭାବରେ ତାଙ୍କ ଲେଡିଜ୍ ହଷ୍ଟେଲ କଡ଼ରେ ଥିବା ଗ୍ରସରୀ ଦୋକାନୀ ଦୀପକ ଚନ୍ଦ୍ର କିଭଳି ଭାବରେ ତାଙ୍କ ସହିତ ଏଭଳି ଏକ କୁକର୍ମ କରିଛନ୍ତି, ଏ ଘଟଣା ସମ୍ପର୍କରେ ଯେତେବେଳେ ବଖାଣିଥିଲେ, ପୋଲିସ ତୁରନ୍ତ ଏକ ମାମଲା ରୁଜୁ କରିଥିଲା। ଇନଫୋଭ୍ୟାଲି ଥାନାର କେସ୍ ନମ୍ବର 140/26 ଆଧାରରେ ଏକ କେସ୍ ରୁଜୁ କରାଯାଇଥିଲା ଏବଂ ସେକ୍ସନ ଯାହା ରହିଛି 64 କ୍ଲଜ 1, ଅର୍ଥାତ୍ ଦୁଷ୍କର୍ମ କରିବା, ଏବଂ ଅନ୍ୟ ଏକ ସେକ୍ସନ 62 ବିଏନ୍ଏସ୍ ରେ ଦଫା ରୁଜୁ କରି ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରିଥିଲା। ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିଲା ଏବଂ ପୀଡ଼ିତାଙ୍କର ମଧ୍ୟ ଡାକ୍ତରୀ ମାଇନା କରିଥିଲା। ଏବଂ ଯେହେତୁ ଅଭିଯୁକ୍ତ ସମ୍ପର୍କରେ ପୀଡ଼ିତା ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ ଯେ କି ରମେଶ ଦୀପକ ଚନ୍ଦ୍ର, ଯାହାଙ୍କୁ କୁହାଯାଉଛି ରମେଶ ବା ରାମିଆ ରାମିଆ ବୋଲି ସେ ଅଞ୍ଚଳରେ ଡାକନ୍ତି, ତେଣୁ ତୁରନ୍ତ ପୋଲିସ ପହଞ୍ଚି ତାଙ୍କ ଦୋକାନରୁ ତାଙ୍କୁ ଗିରଫ କରିଥିଲା। ଏବଂ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଯେ 67 ବର୍ଷୀୟ ଜଣେ ବୃଦ୍ଧ କିଭଳି ଭାବରେ ରାଜ୍ୟ ବାହାର ଜଣେ ଛାତ୍ରୀ ପାଠ ପଢିବା ଆଶାରେ ଭୁବନେଶ୍ୱର ଆସିଥିଲେ ଏବଂ ଲେଡିଜ୍ ହଷ୍ଟେଲରେ ରହୁଥିଲେ ନିଜ ସହପାଠୀଙ୍କ ସହିତ, କିନ୍ତୁ ତାଙ୍କର ଏକାକୀର ସୁଯୋଗ ନେଇ ଏଭଳି ଦୁର୍ବୃତ୍ତ ତାଙ୍କ ହଷ୍ଟେଲ କଡ଼ରେ ଯିଏ ନୀତିଦିନ ଦୋକାନ କରି ତାଙ୍କୁ ଛକୁଥିଲା ଏବଂ ତାଙ୍କର ଏକାକୀର ସୁଯୋଗ ନେଇ ତାଙ୍କ ହଷ୍ଟେଲ ଭିତରେ ପଶିଥିଲା ଏବଂ ସେ ଯୁବତୀଙ୍କ ସହିତ ଏଭଳି ଏକ କୁକର୍ମ କରିଥିଲା, ଯୋଉଥିପାଇଁ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଅଭିଯୁକ୍ତର ଡାକ୍ତରୀ ମାଇନା ହୋଇଛି, ଖୁବଶୀଘ୍ର ତାକୁ କୋର୍ଟ ଚାଲାଣ କରାଯିବ। ଆମେ ବର୍ତ୍ତମାନ ଇନଫୋଭ୍ୟାଲି ଥାନାରେ ଅଛୁ, ଯୋଉଠିକି ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରି ତାକୁ ମେଡିକାଲ ନେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଥାନାରେ ତାକୁ ଗିରଫଦାରୀ ପାଇଁ ପ୍ରୋସେସ ଆରମ୍ଭ ହୋଇଛି। ଖୁବଶୀଘ୍ର ତାକୁ ଖୋର୍ଦ୍ଧା କୋର୍ଟକୁ ଚାଲାଣ କରାଯିବ। ଯେହେତୁ ଅଭିଯୁକ୍ତ ବିରୁଦ୍ଧରେ ବିରୁଦ୍ଧରେ ଗୋଟେ ଦୁଷ୍କର୍ମ ଭଳି ସାଂଘାତିକ ମାମଲା ରହିଛି।
ଅଭିଭାବକମାନେ ଖାସ କରିକି ଏକୁଟିଆ ନିଜ ପିଲାଙ୍କୁ କୌଣସି ଜାଗାରେ ପାଠ ପଢ଼ିବାକୁ ଅନୁମତି ଦିଅନ୍ତି ନାହିଁ କୌଣସି ଏକୁଟିଆ ରୁମ୍ରେ। ସେମାନେ ଚାହାନ୍ତି ହଷ୍ଟେଲରେ ସୁରକ୍ଷିତ ଛାତ୍ରୀମାନେ ହୁଅନ୍ତୁ, ସେମାନେ ଏକୁଟିଆ କେଉଁ ଜାଗାରେ ଯେମିତି ଅସୁରକ୍ଷିତ ନ ରହିପାରିବେ, ସୁରକ୍ଷା ବ୍ୟବସ୍ଥା ଭିତରେ ହଷ୍ଟେଲରେ ରହିବା ସେମାନେ ସୁରକ୍ଷିତ ମଣିଥାନ୍ତି। କିନ୍ତୁ ହଷ୍ଟେଲରେ ଯଦି ଏଭଳି କାମ ହେଇପାରୁଛି, ଏ ସୁରକ୍ଷା ବନ୍ଦୋବସ୍ତକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଭାବରେ ଗୋଟେ ଭୁବନେଶ୍ୱର ଭଳି ଏକ ସହର, ଯୋଉଠି ମହିଳା ସୁରକ୍ଷାକୁ ନେଇ କମିଶନରେଟ ପୋଲିସ ବିଭିନ୍ନ ଦିଗକୁ ନେଇକି ଫୋକସ କରୁଛି, ସିସିଟିଭି ସର୍ଭିଲାନ୍ସ ବଢାଯାଉଛି, କିନ୍ତୁ ହଷ୍ଟେଲ କଡ଼ରେ ଥିବା ଜଣେ ଦୋକାନୀ ଯେ ଏଭଳି ଜଣେ ହଷ୍ଟେଲରେ ରହୁଥିବା ଛାତ୍ରୀ ଉପରେ ପାପ ନଜର ପକାଇଥିବ ଏବଂ ତାକୁ ଯେ ଛକୁଥିବ, ତାର ଏକାକୀର ସୁଯୋଗ ଖୋଜୁଥିବ ଏବଂ 67 ବର୍ଷୀୟ ବୃଦ୍ଧ ଯେ ଏଭଳି ଏକ କାଣ୍ଡ ଭିଆଇବ, ତାହା କେହି କେବେ ଭାବିବା ପୂର୍ବରୁ ମଧ୍ୟ ଲାଜ ଲାଗୁଛି। କିନ୍ତୁ ଏ ଘଟଣାଟି ଘଟିଛି ଯେତେବେଳେ ବାସ୍ତବ
କଠୋରରୁ କଠୋର ଦଣ୍ଡ ବିଧାନର ଆବଶ୍ୟକତା ଅଛି, ଯେମିତି ଗୋଟେ ଶିକ୍ଷା ହେବ ଏମିତି ଲୋକମାନଙ୍କ ପାଇଁ ଯେଉଁମାନେ ଏମିତି କୁକର୍ମ କରୁଛନ୍ତି। ଆପଣଙ୍କୁ ଧନ୍ୟବାଦ ତାପସ, ଅଧିକ ସୂଚନା।